ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SB tutorial. ତ ଆଜି ଆମେ ଜେନେଟିକ୍ ଇଲେକ୍ଟ୍ରିକ୍ ବା G2, ଯାହାକି ଗୋଟେ ବିଷୟ, ଯାହାକି ବୁଢ଼ା ଶଙ୍ଖାରି, ସେଇ ବିଷୟରେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଆଜି ଆଲୋଚନା କରିବା, +3 ସେକେଣ୍ଡ ସେମିଷ୍ଟାର। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇଁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ବୁଢ଼ା ଶଙ୍ଖାରି, ଯାହାକୁ ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ସେଇ ବୁଢ଼ା ଶଙ୍ଖାରି ବିଷୟର ଲଙ୍ଗ କ୍ୱେଶ୍ଚିନ୍ ଦେଖିବା G2। ତାପରେ ଆମେ ଦେଖିବା, ଏଠି ପ୍ରଥମେ ଦେଇଛି ଗୋଟେ ପ୍ରଶ୍ନ, ଗୋଟିଏ କରୁଣ ରୁଷସିତ ଗଳ୍ପ ଭାବରେ ବୁଢ଼ା ଶଙ୍ଖାରି ଗଳ୍ପର ମୂଲ୍ୟାଙ୍କନ କର। ତ ପ୍ରଥମେ ଆମେ ଦେଖିବା ଯେ ରସମାନଙ୍କ ମଧ୍ୟରେ କରୁଣ ରସ ଖୁବ୍ ପ୍ରଭାବଶାଳୀ। ଆମର ଯେଉଁ ରସ ରହିଛି, ନବରସ ରହିଛି, ତା ଭିତରୁ ସବୁଠାରୁ ପ୍ରଭାବଶାଳୀ ହେଉଛି କରୁଣ ରସ। ଆମେ ଯେମିତି ବୀର ରସ, ଶୃଙ୍ଗାର ରସ, ହାସ୍ୟ ରସ, ବିଭତ୍ସ ରସ, ରୁଦ୍ର ରସ, ଭୟଙ୍କର ରସ, ଏମିତି ରସ ସବୁ ଆମ ନଅଟି ରସ ରହିଛି। ତା ଭିତରୁ ଆମର ସବୁଠାରୁ ପ୍ରଭାବଶାଳୀ ରସ ହେଉଛି କରୁଣ ରସ। ତେଣୁ ସଂସ୍କୃତରେ କୁହାଯାଇଛି, ଏକଃ ରସ କରୁଣ ନିମିତ୍ତ ଭେଦାତ, ଅର୍ଥାତ୍ କରୁଣ ହିଁ ଏକମାତ୍ର ରସ। ଇଂରାଜୀ କବି ପି.ବି. ସେଲେ କହିଛନ୍ତି କ'ଣ ନା, "Our sweetest songs are those that give us saddest thoughts." ଅର୍ଥାତ୍ ସେଇ ଗୀତ ଗୁଡ଼ିକ ଆମକୁ ମନକୁ ଛୁଇଁଯାଏ, ଯେଉଁଥିରେ କିଛି ଦୁଃଖ ଭରା କ'ଣ ଥାଏ, ମାନେ ଆମର ଯେଉଁ ସଂଳାପ ଥାଏ, ଯାହାକୁ ଆମେ ଶୁଣିକି ଆମ ମନରେ ମଧ୍ୟ କିଛି ଏମିତି କରୁଣ ଚିନ୍ତାଧାରା ଆସେ। ତ କରୁଣ ରସାଶୟୀ ସାହିତ୍ୟ ପାଠକ ପ୍ରାଣରେ ସ୍ଥାୟୀ ପ୍ରଭାବ ବିସ୍ତାର କରିଥାଏ। ଏହି ପରିପ୍ରେକ୍ଷୀରେ ବୁଢ଼ା ଶଙ୍ଖାରି ଗଳ୍ପରେ ପ୍ରତିଫଳିତ କରୁଣ ରସର ସ୍ୱରୂପ ଉଦ୍ଘାଟନ କରାଯାଉଛି। ପରୀକ୍ଷା ଯଦି ପଡ଼ିବ କେଉଁ ରସର ଅଧିକ ପ୍ରଭାବ ରହିଛି, ତାହେଲେ ଆମର ସେଠି ଲେଖା ହେବ କରୁଣ ରସର। ମଣିଷ ସ୍ୱଭାବତଃ ସ୍ନେହ କାଙ୍ଗାଳ, କାରଣ ସବୁ ମଣିଷ ସ୍ନେହ ହିଁ ଖୋଜନ୍ତି। ମଣିଷମାନଙ୍କୁ କୁହାଯାଏ ସ୍ନେହ କାଙ୍ଗାଳ। ସ୍ନେହ ଟିକିଏ ପାଇଲେ ତାର ଜୀବନକୁ ମଧୁର, ସ୍ନେହ ଟିକିଏ ପାଇଲେ ତା ଜୀବନକୁ ମଧୁମୟ ବସନ୍ତ ଓହ୍ଲାଇ ଆସେ। କାହାର? ମଣିଷମାନଙ୍କ ମନର। ସେଇ ସ୍ନେହ ପ୍ରେମର ଅଭାବରେ ତା ଜୀବନ ପାଲଟିଯାଇଛି ମରୁ ମରୀଚିକା। ଯଦି ସେଇ ସ୍ନେହ ପ୍ରେମ ନ ପାଏ ମନୁଷ୍ୟ, ତାହେଲେ ତା ଜୀବନ ମରୁ ମରୀଚିକା ପାଲଟିଯାଏ। ପୁନଶ୍ଚ ସ୍ନେହ ପ୍ରେମ ହିଁ ମଣିଷ ମଣିଷ ଭିତରେ ଥିବା ଶାଶ୍ୱତ ସମ୍ପର୍କର ସେତୁବନ୍ଧ ପ୍ରତିଷ୍ଠା କରେ। ମଣିଷ ମଣିଷ ପାଇଁ ବଞ୍ଚେ, ମଣିଷ ପାଇଁ ମରେ। ସେହି ସ୍ନେହ ପ୍ରେମ ନିକଟରେ ପର ଆପଣାର ପାଚେରୀ ସ୍ୱତଃ ଅପସାରିତ ହୋଇଯାଏ। ଯଦି ପର ଆପଣାର ପାଚେରୀ ମଧ୍ୟ ଭାଙ୍ଗିଯାଏ ସେଇ ସ୍ନେହ ମମତା ଥିଲେ। ଆତ୍ମା ସହିତ ଏକୀଭୂତ ହୋଇଯାଏ କ'ଣ ଆତ୍ମା କାହା ମାଧ୍ୟମରେ? ସ୍ନେହ ଓ ପ୍ରେମ ମାଧ୍ୟମରେ। ଜଣଙ୍କର ଅନୁପସ୍ଥିତି ଅନ୍ୟ ଜଣଙ୍କୁ ହୃଦୟକୁ ବିଷାଦ ଭରିଦିଏ। ଆମର ବାପା, ମା, ଭାଇ, ଭଉଣୀ, ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ, ଆମର ଯେତେ ସମ୍ପର୍କ ଦୁନିଆରେ ଅଛି, ତା ଭିତରେ ସ୍ନେହ ପ୍ରେମ ରହିଛି। ଜଣେ ଅନ୍ୟ ଜଣଙ୍କୁ ନ ଦେଖି ରହିପାରିବେନି। ଏଇଭଳି କିଛି ସମ୍ପର୍କ ମଣିଷମାନଙ୍କ ପାଖରେ ବା ମଣିଷମାନଙ୍କ ପାଖରେ ଥାଏ, ଭାବ ମଧ୍ୟ ରହିଥାଏ। ଏହି ଭାବ ଧର୍ମ ଉପରେ ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରସୋତ୍ତୀର୍ଣ୍ଣ କ୍ଷୁଦ୍ର ଗଳ୍ପ ହେଉଛି ବୁଢ଼ା ଶଙ୍ଖାରି ଆଧାରିତ। ତାରି ଉପରେ ହିଁ ସେ ଗଢ଼ି ତୋଳିଛନ୍ତି। କାହା ଉପରେ? ସ୍ନେହ ପ୍ରେମ ଏହାରି ଉପରେ, ମଣିଷମାନଙ୍କର ସମ୍ପର୍କ ଉପରେ। କ'ଣ ନା ଫଗୁଣ ମାସର ମୁଣ୍ଡଫଟା ଖରାରେ ଗାଁ ଦାଣ୍ଡରେ ଶଙ୍ଖାରି ବୁଢ଼ାଟି ମୁଣ୍ଡରେ ଶଙ୍ଖା ଟୋକେଇଟି ଥୋଇ ଦେଇ ଗୋଡ଼ ଘୋଷାରି ଘୋଷାରି ଚାଲିଛି। ତେଣୁ ବୁଢ଼ା ଲୋକ ଯିଏକି ଶଙ୍ଖା ମୁଣ୍ଡରେ, ଶଙ୍ଖାରେ ଯେଉଁ ଥାଏ ଆମ ଟୋକେଇ, ତା ଦେହରେ ଶଙ୍ଖା ରଖିକି ମୁଣ୍ଡେଇ ମୁଣ୍ଡେଇ ଯାଉଛନ୍ତି। କ'ଣ କରିବା ପାଇଁ? ବିକିବା ପାଇଁ। କେତେ ସମୟ ନା ଦୁଇ ପ୍ରହର ବେଳ ଝାଞ୍ଜି ଖରାରେ ଯଦିଓ ସେ କ୍ଳାନ୍ତ, ତଥାପି ପାଟିରେ କାଚ ନେବ ହୋ କାଚର କ୍ରମାଗତ ଡାକ। ଦୁଇ ପ୍ରହର ଯେଉଁ ଝାଞ୍ଜି ବାଡ଼ାଏ ପବନ ଖରାଦିନେ, ସେ ଖରାଦିନେ ସେ ତ ଚାଲି ନପାରେ, କ୍ଳାନ୍ତ ହୋଇଯାଏ, ତଥାପି ସେ କାଚ ନେବ ହୋ କାଚ ଡାକି ଡାକି ସେ କ୍ରମାଗତ ଗାଁରେ ବୁଲେ। କି ଆମର ଏଇ ବୁଢ଼ା ଶଙ୍ଖାରି, ଯିଏ ଶଙ୍ଖାରି ଜଣକ। ଗାଁ ମୁଣ୍ଡରେ ଥିବା ଗୋଟିଏ ସାତ ଶ୍ରେଣୀଆ ଘରର ପକ୍କା ପିଣ୍ଡାରେ ବୋଝଟି ଥୋଇ ଦେଇ ନଥକିନା ବସି ପଡ଼ିଲା। କିଏ? ଆମର ବୁଢ଼ା ଶଙ୍ଖାରି ଜଣକ। ଘରର ଦାସୀକୁ ପାଣି ମୁନ୍ଦାଏ ପିଇବାକୁ ଦେବାକୁ ସେ ଅନୁରୋଧ କଲା। ସେ ଘରେ ଯିଏ ଦାସୀ ଥିଲେ, ତାଙ୍କୁ ଅନୁରୋଧ କଲେ ଯେ ପାଣି ମୁନ୍ଦାଏ ମୋତେ ଦିଅ। ପାଣି ପିଇ ସାରି ବୁଢ଼ା ଶାନ୍ତିରେ ନିଶ୍ୱାସ ମାରିଲା। ସେହି ସମୟରେ ଶଙ୍ଖା ଦେଖିବା ପାଇଁ ଆସିଲା ବୋହୂଟିଏ। ତ ସେଇ ସମୟରେ ଯେତେବେଳେ ସେ ପାଣି ପିଇ ସାରିଲେ, ତାପରେ ପରେ ସେ ଶଙ୍ଖା ଦେଖିବା ପାଇଁ କିଏ ଆସିଲା? ଜଣେ ବୋହୂଟିଏ ଆସିଲେ। ବୋହୂଟିର ରୂପ ଗୋଟିଏ ଚାଉଳରେ ଗଢ଼ା, କଞ୍ଚା ସୁନା ପରି ରଙ୍ଗ, ଅର୍ଥାତ୍ ଟିକେ ହଳଦୀ ରଙ୍ଗ, କିନ୍ତୁ ଗୋଟିଏ ଚାଉଳରେ ବହୁତ ସୁନ୍ଦର ସେ ବୋହୂଟି ଥିଲା। ଓଢ଼ଣା ଅଧା ଟେକି ଦେଇ ମୁରୁକି ହସି ଟୋକେଇ ପାଖରେ ଠିଆ ହେଲା। କିଏ? ସେ ବୋହୂଟି। ବୁଢ଼ା ଚାହିଁ ରହିଲା ବୋହୂଟିର ଉଜ୍ଜ୍ୱଳ ମୁହଁକୁ। ପୂର୍ବରୁ ସେ କେବେ ଏତେ ଅପରୂପା ଶୋଭାମୟୀ ଝିଅଟିଏ ଦେଖିନଥିଲେ। କିଏ? ଆମର ଶଙ୍ଖାରି ଜଣକ ଏତେ ଅପରୂପା ନାରୀ ବା ଝିଅଟିଏ କେବେ ଦେଖିନଥିଲେ। ସେ ତାକୁ ଏକ ଲୟରେ ଚାହିଁ ରହିଲା। କହିଲା, ମା, କି ଶଙ୍ଖା ନେବୁ ନେ। ତାହେଲେ ଆମର ବୁଢ଼ା ଶଙ୍ଖାରି କହିଲେ, ଆଉ ତୁ ମା କେଉଁ ଶଙ୍ଖା ନେବୁ ନେ ଆସି। ମା ସମ୍ବୋଧନଟିଏ, ମା ସମ୍ବୋଧନଟିଏ ପାଟିରୁ ବାହାରି ଯିବା କ୍ଷଣି ବୁଢ଼ାର ଛାତି କୁଣ୍ଡିମୋଟ ହୋଇଗଲା। କାରଣ ଦେଖିବେ, ଆମର ବୁଢ଼ା ଲୋକମାନେ ବା ବୃଦ୍ଧ ଲୋକମାନେ ଆମର ଛୁଆମାନଙ୍କୁ ବା ଝିଅମାନଙ୍କୁ ମା ବାପା ବୋଲି ସମ୍ବୋଧନ କରିଥାନ୍ତି। ପ୍ରାୟତଃ ଗାଁ ମାନଙ୍କରେ ପିଲାମାନେ ଶୁଣିଥିବେ। ତ ବୋହୂଟି ଆସମାନ ତାରା ଶଙ୍ଖା ଚାହୁଁଥିଲା ବେଳେ ବୁଢ଼ା ପାଖରେ ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛା ମାଳିଆ ପ୍ରଭୃତି ଶଙ୍ଖା ଥିଲା। ତ ବୋହୂଟି କେଉଁ ଶଙ୍ଖା ଚାହୁଁଥିଲା? ଆସମାନ ତାରା। କିନ୍ତୁ ସେ ଯେଉଁ ଶଙ୍ଖାରି ବୁଢ଼ା ଥିଲେ, ତାଙ୍କ ପାଖରେ କ'ଣ ସବୁ ଶଙ୍ଖା ଥିଲା? ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛା ମାଳିଆ ପ୍ରଭୃତି ଶଙ୍ଖା ଥିଲା। ପରେ ସେ ଆସମାନ ତାରା ତିଆରି କରି ଆଣିବ ବୋଲି କଥା ଦେଇଥିଲା। ବୋହୂଟି ବାଛି ବାଛି ପସନ୍ଦ କରିଥିଲା ମୁଠାକ ଶଙ୍ଖା। ଲାଜେଇ ବୋହୂ ହାତରେ ଶଙ୍ଖା ପିନ୍ଧେଇ ଦେଉ ଦେଉ ବୁଢ଼ାର ହୃଦୟ ପରିପୂର୍ଣ୍ଣ ହୋଇଉଠୁଥିଲା। ଅର୍ଥାତ୍ ସେ ଲାଜ କରୁଥିଲେ ନା ତାଙ୍କ ହାତରେ ସେ ଶଙ୍ଖା ପିନ୍ଧେଇ, ତଥାପି ସେ ବୁଢ଼ା ବା ବୁଢ଼ା ଶଙ୍ଖାରି ଆମର ଖୁସି ଥିଲା। ସେ ବୋହୂଟିକୁ ମା ବୋଲି ସମ୍ବୋଧନ କରି ନିଜେ ତାର ପୁଅ ବା ବୁଢ଼ା ପୁଅ ପାଲଟି ଯାଇଥିଲା। ଯେହେତୁ ସେ ଆମକୁ ମା ବୋଲି ସମ୍ବୋଧନ କରନ୍ତି ବା ବୁଢ଼ା ବୃଦ୍ଧ ନୁହେଁ, ସେ ଆମର ସେ ବୁଢ଼ା ପୁଅ ହେଲେ। ସେ ବୁଢ଼ା ନା, ଯେହେତୁ ପୁଅ ହିସାବରେ ଆମକୁ ମା ଡାକିଲେ, ତ ସେ ପୁଅ ହେଲେ ଆମର ବୁଢ଼ା ପୁଅ, ସେ ସେଇ ହିସାବରେ ରହୁଛନ୍ତି। ସେ ବୋହୂଟିକୁ ମା ବୋଲି ସମ୍ବୋଧନ କରି ନିଜେ ତାର କ'ଣ ହେଲା, ବୁଢ଼ା ପୁଅ ପାଲଟି ଯାଇଥିଲା। ବାତ୍ସଲ୍ୟ ରସର ମନ୍ଦାକିନୀ ବହି ଆସିଥିଲା ତା ହୃଦୟରୁ। ଏହି ଚିତ୍ର ପ୍ରଦାନ କରିବାକୁ ଯାଇ ଗାଳ୍ପିକ ଲେଖିଛନ୍ତି, ବୋହୂଟି ହାତ ବଢ଼ାଇଲା, କେଡ଼େ ସୁନ୍ଦର ହାତଟି, ଆଙ୍ଗୁଠି ଗୁଡ଼ିକ ଚମ୍ପାକଢ଼ି ପରି, ପାପୁଲିଟି ଟୁକୁଟୁକୁ ହେଉଛି, ଶଙ୍ଖା ଗୁଡ଼ିକ ସେ କି ସୁନ୍ଦର ଦିଶୁଛି। ତାହେଲେ ବୋହୂଟିର ହାତ ପରି ସୌନ୍ଦର୍ଯ୍ୟ ବର୍ଣ୍ଣନା କରାଯାଇଛି ଯେ ବୋହୂଟି ହାତ ବଢ଼େଇଲା, କେତେ ସୁନ୍ଦର ସେ ହାତଟି, ଆଙ୍ଗୁଠି ଗୁଡ଼ିକ କେମିତି ନା ଚମ୍ପା କଢ଼ି ପରି, ଚମ୍ପା କଢ଼ି ଯେଉଁ ଫୁଲ କଢ଼ି ପରି, ପାପୁଲିଟି ଟୁକୁଟୁକୁ ହେଇଛି, ଶଙ୍ଖା ଗୁଡ଼ିକ କି ସୁନ୍ଦର ଦିଶୁଛି। ଏ କ'ଣ ମଣିଷର ହାତ ନା କେହି କାରିଗର ଠାକୁର ଗଢ଼ିଛି? ସେ ହାତ ଦେଖି କହିଲେ, ଏଇ ମଣିଷର ହାତ ନା କି କାରିଗର ଏ ହାତକୁ ଗଢ଼ିଛି, ଏତେ ସୁନ୍ଦର। ସ୍ନେହ ଭାବ ଆସିଲେ ଗୋଟିଏ ମଣିଷ ଆଉ ଗୋଟିଏ ମଣିଷକୁ ଭଲ ଲାଗେ। ତାର ସମସ୍ତ ଦୁର୍ଗୁଣ ତାକୁ ସୁଗୁଣ ପରି ଲାଗେ। କେଉଁ ଭାବ ଆସିଲେ? ସ୍ନେହ ଭାବ ଆସିଲେ। କୁରୂପ ପାଲଟିଯାଏ ରୂପର ପସରା। ଅର୍ଥାତ୍ ଯେଉଁ ଲୋକ ଆମକୁ ପସନ୍ଦ ଲାଗନ୍ତି ବା ଆମକୁ ତାଙ୍କ ସ୍ନେହ ଶ୍ରଦ୍ଧା ଆମକୁ ଭଲ ଲାଗେ, ସେ ଲୋକର କୌଣସି ଖରାପ ଗୁଣ ଆମକୁ ଦେଖାଯାଏ ନାହିଁ। ତାଙ୍କ କୁରୂପ ବି ଆମକୁ ସୁରୂପ ଭଳିଆ ଲାଗେ। ତେଣୁ ବାତ୍ସଲ୍ୟ ରସରେ ଉବୁଟୁବୁ ବୁଢ଼ା ଆଖିରେ ବୋହୂଟି ପାଲଟି ଯାଇଛି ଦେବୀ ମୂର୍ତ୍ତି, ଯାହାକୁ ସେ ଶ୍ରଦ୍ଧା ସୁମନ ଦେଇ ପୂଜା କରିବାକୁ ଚାହେଁ। ଏପରିକି ଶଙ୍ଖା ମୁଠାକର ଦାମ ମଧ୍ୟ ସେ ଗ୍ରହଣ କରିନାହିଁ। ସେ ମନା କରିଦେଇଛନ୍ତି, ମୁଁ ସେ ଶଙ୍ଖା ମୁଠାକର ପଇସା ମଧ୍ୟ ନେବି ନାହିଁ। କାରଣ ମା ଠାରୁ ପୁଅ କ'ଣ ଦାମ ନିଏ? ସେ ତାଙ୍କୁ ଯେହେତୁ ମା ଡାକିଲେ ସମ୍ବୋଧନ, ସେ ତାଙ୍କର ବୁଢ଼ା ପୁଅ ହେଲି, ତ ମା ଠାରୁ ପୁଅ କ'ଣ ପଇସା ନେବ? ସେଥିପାଇଁ ସେ ମନା କରିଥିଲେ। ଶାଶୁ ବାଧ୍ୟ କରିବାକୁ ବୁଢ଼ା ତାକୁ କହିଛି ଯେ ମୁଁ ମୋ ମା ହାତରୁ ମୁଠାଏ ଶଙ୍ଖା ଦେଇଛି। ତାଙ୍କ ଶାଶୁ ତାଙ୍କୁ ବାଧ୍ୟ କଲେ ପଇସା ନେବା ପାଇଁ। ସେ ସେଠୁ କହିଲେ ଯେ ମୁଁ ମୋ ମା ହାତକୁ ମୁଠାଏ ଶଙ୍ଖା ଦେଇଛି, ତାର ଦାମ ନେବି ନାହିଁ। ବୁଢ଼ା ଏକ ମୁହାଁ ହେଇ ଚାଲିଯାଇଛି ବା ମନା କରିଛନ୍ତି ପଇସା ପାଇଁ ଯେ ମୁଁ ମୋ ମାଆକୁ ପଇସା ଦେଲି, ଯେଉଁ ମୁଁ ମୋ ମାଆକୁ ଶଙ୍ଖା ଦେଲି, ତାର କ'ଣ ପଇସା ନେବି? ଏମିତି କହିକି ସେଠୁ ଚାଲିଯାଇଛି। ବୋହୂଟିକୁ ଦେଖିବା ଦିନଠୁ ବୁଢ଼ା ଜୀବନର ଗତିପଥ ବଦଳି ଯାଇଛି। ବୋହୂଟି ପାଲଟି ଯାଇଛି ତାର ସାମଗ୍ରିକ ଚେତନାର କେନ୍ଦ୍ରବିନ୍ଦୁ। କାହାର? ବୁଢ଼ା ଶଙ୍ଖାରୀଙ୍କର। ବୋହୂଟିଏ ଲକ୍ଷ୍ମୀ ପ୍ରତିମା ହସ ହସ ମୁହଁଟିକୁ ଦେଖିବା ପାଇଁ ତାର ଅନ୍ତରରେ ସୃଷ୍ଟି ହୋଇଛି ଅହେତୁକ ବ୍ୟାକୁଳତା। ଆବଶ୍ୟକତା ନଥିଲେ ମଧ୍ୟ ସେ 2-3 ଦିନ ଅନ୍ତରରେ ଥରେ ଗାଁକୁ ଆସେ। କାରଣ ସେ ବୋହୂଟିକୁ ଦେଖିଯିବା ପାଇଁ, ତାର ସେ ବୋହୂ ମାଆକୁ ଦେଖିଯିବା ପାଇଁ ସେ ବୁଢ଼ା 3 ଦିନ ଅନ୍ତରରେ ଗାଁକୁ ଆସେ। ଉଦ୍ଦେଶ୍ୟ ଶଙ୍ଖା ବିକିବା ପାଇଁ ନଥିଲେ ମଧ୍ୟ ଶଙ୍ଖା ବିକିବା ବାହାନାରେ ବୋହୂଟିର ଚମ୍ପା ଫୁଲିଆ ମୁହଁଟିକୁ ଟିକେ ଦେଖିବା ପାଇଁ ସେ ସବୁବେଳେ ବ୍ୟାକୁଳ। ଉଦ୍ଦେଶ୍ୟ ହେଉଛି ଶଙ୍ଖା ବିକିବା, କିନ୍ତୁ ତା ଆଳରେ ସେ ଟିକେ ବୋହୂଟିର ମୁହଁ, ଚମ୍ପା ଫୁଲିଆ ମୁହଁ, ସୁନ୍ଦର ମୁହଁ ଦେଖିବାକୁ ଆସେ, ବ୍ୟାକୁଳ ହୋଇଉଠେ। ବୋହୂଟିର ଦୁଆର ମୁହଁକୁ ଆସିବାରେ ବିଳମ୍ବ ହେଲେ ବୁଢ଼ା ବ୍ୟସ୍ତ ହୋଇପଡ଼େ। ଶେଷରେ ବୋହୂ ଆସି ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ଠିଆ ହୁଏ। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଥାଏ ଯେଉଁଠିକୁ ବୋହୂ ଆସେ, କାରଣ ନୂଆ ବୋହୂ ନା, ସେ ଘରୁ ବାହାରକୁ ଆସିବେନି। ବୁଢ଼ା ମନ ପୂରାଇ ତାକୁ ଦେଖେ। ରଜ ସଂକ୍ରାନ୍ତି ବେଳକୁ ଆସମାନ ତାରା ଶଙ୍ଖା ଆଣି ଦେବା ପାଇଁ ପ୍ରତିଶ୍ରୁତ ଦୋହରାଇ ବୁଢ଼ା ଚାଲିଯାଏ। ସିଏ ଆସି ପଚାରେ ବୋହୂଟି ଯେ ମୋ ପାଇଁ ଆସମାନ ତାରା ଶଙ୍ଖା ଆଣିଛୁ ନା ନାହିଁ? ସେ ପୁଣି ସେ ଦୋହରାଇ, ନାଇଁ ମୁଁ ଆଣିବି, ରଜ ଆଡ଼କୁ ଆଣିବି, ରଜ ସଂକ୍ରାନ୍ତି ବେଳକୁ ଯାଇକି ଆସମାନ ତାରା ଶଙ୍ଖା କାଢ଼ିକି ଆଣିବି। ଏଇ କଥା କହିକି ସେଠୁ ସେ ଚାଲି ଆସେ। ବୈଶାଖୀ ମାସର ପଥ କ୍ଳାନ୍ତି ଓ ପାଣି ପିଆରେ ବୁଢ଼ା ଭୀଷଣ ଜ୍ୱରରେ ପୀଡ଼ିତ। ଯେହେତୁ ବୈଶାଖ ମାସ ଆସିଛି, ପାଣି ସମସ୍ତଙ୍କ ଘରୁ ପିଅନ୍ତି, ତ ପାଣି କ'ଣ ହେଇଯାଏ ନା ଆମକୁ ପାଣି ସୁଟ୍ କରେନି, ବେଳେବେଳେ ଜ୍ୱର ହେଇଯାଏ। ସେମିତି ସେ ବୁଢ଼ା ଶଙ୍ଖାରୀଙ୍କୁ ମଧ୍ୟ ଜ୍ୱର ହେଇଥିଲା। ତାର ଗୋଡ଼ ହାତ ଫୁଲି ଯାଇଛି। ବୁଢ଼ା ଆଉ ବଞ୍ଚିବ କି ନାହିଁ ବୋଲି ସମସ୍ତେ ଆଶଙ୍କା ପ୍ରକାଶ କରିଛନ୍ତି। ରଜ ସଂକ୍ରାନ୍ତି ନିକଟ ହୋଇ ଆସିଲା। 2 ମାସ ହେଲା ବୋହୂଟିକୁ ନ ଦେଖି ବୁଢ଼ା ଶଙ୍ଖାରୀ ମନ କ'ଣ ହେଇଛି ନା ବ୍ୟାକୁଳ ହେଉଥାଏ। ବୋହୂ ମନକୁ ପାଇଲା ଭଳି ଶଙ୍ଖା ମୁଠାଏ ତିଆରି କଲା। କେଉଁ ନା ଆସମାନ ତରା। ଦୀର୍ଘ 60 ବର୍ଷର ଶଙ୍ଖା ତିଆରି ଅଭିଜ୍ଞତାକୁ ପୁଞ୍ଜି କରି ଅତି ଯତ୍ନରେ ତିଆରି କଲା କେଉଁ ଶଙ୍ଖା ନା ଆସମାନ ତାରା ଶଙ୍ଖା।
ରଜ 2 ଦିନ ପୂର୍ବରୁ ତା'ର ଶଙ୍ଖା ତିଆରି କ'ଣ ହେଇଥିଲା ନା ସରିଲା। ରାତି ସାରା ଆଉ ବୁଢ଼ାକୁ ନିଦ ନାହିଁ। କ'ଣ ପାଇଁ ନା ବୋହୂକୁ ଦେଖିବାକୁ ଯିବ ବୋଲି। ଚାଲିବାକୁ ସେ ସମର୍ଥ ନହେଲେ ମଧ୍ୟ ମରିବା ଆଗରୁ ବୋହୂଟିକୁ ଥରେ ଦେଖିବା ପାଇଁ ବ୍ୟଗ୍ର ହୋଇଉଠିଥିଲା। ମାଆକୁ ତା'ର ଦେଖିବାର ଆକାଂକ୍ଷା ତା ମନରେ ଶତଗୁଣ ବଳ ବଢ଼େଇଦେଲା। କାହା ମାଆକୁ? କିଏ ମା ଏଠି? ଆମର ସେଇ ଯେଉଁ ବୋହୂଟି ହେଉଛନ୍ତି ତାଙ୍କର ମା, ବୁଢ଼ା ପୁଅର ମା। ଶଙ୍ଖା ମୁଠାକ ଅତି ଯତ୍ନରେ ଗାମୁଛାରେ ବାନ୍ଧି ତା ପରଦିନ ସକାଳୁ ସକାଳୁ ବୁଢ଼ା ବାହାରି ପଡ଼ିଲା। ତାପରେ କ'ଣ ହେଇଛି ନା ଶଙ୍ଖାର ବୁଢ଼ାଟି ଅତି କଷ୍ଟରେ 5 କୋଶ ବାଟ ଅତିକ୍ରମ କରି ପହଞ୍ଚିଲା ବୋହୂଟିର ଗାଁରେ। ଅତି କଷ୍ଟରେ 5 କୋଶ ରାସ୍ତା ଅତିକ୍ରମ କରି ତାଙ୍କ ଗାଁରେ ପହଞ୍ଚିଲା। ସବୁଦିନ ପରି ସେ ଶଙ୍ଖା ନେବ, ଶଙ୍ଖା ନେବ ବୋଲି ଡାକିଲା। ଶଙ୍ଖା ନେବ, ଶଙ୍ଖା ନେବ ବୋଲି ଡାକିଲା। ହେଲେ ତା କଥା କେହି ଶୁଣିଲେ ନାହିଁ। ବୁଢ଼ା ପୁଣି ଥରେ ଡାକିଲା। ଆଗ ଭଳି କେହି ତାକୁ ପାଖକୁ ଦୌଡ଼ି ଆସିଲେ ନାହିଁ। କେହି ବି ଆସିଲେ ନାହିଁ ସେ ଘରୁ ବାହାରିକି କେହି ବି। ତ ଆଗ ଭଳି କେହି ବି ଦୌଡ଼ିକି ଆସିଲେ ନାହିଁ। ବୁଢ଼ାର ଧୈର୍ଯ୍ୟ ବନ୍ଧ ଭାଙ୍ଗି ପଡ଼ୁଥିଲା। ସେ ପୁଣି ଥରେ ଡାକିଲା। ସାଆନ୍ତାଣୀ ଏଥର ଡାକ ଶୁଣି ବାହାରକୁ ଆସିଲେ। ସାଆନ୍ତାଣୀ ଏଥର ଡାକ ଶୁଣି ବାହାରକୁ ଆସିଲେ। ବୁଢ଼ା ଖୋଜିଲା ତା ମାଆକୁ, ଅର୍ଥାତ୍ ତାଙ୍କ ବୋହୂକୁ। ତା ମା ହାତରେ ସେ ଆଜି ଆସମାନ ଶଙ୍ଖା ପିନ୍ଧେଇ ଦେବ। ଶଙ୍ଖା ଲୋଡ଼ା ନାହିଁ ବୋଲି ସାଆନ୍ତାଣୀ ଉତ୍ତର ଦେଲେ। ତ ଏଠି କହିଲେ ଯେ ଆମର ଆଉ ଶଙ୍ଖା ଲୋଡ଼ା ନାହିଁ ବୋଲି ସାଆନ୍ତାଣୀ ଉତ୍ତର ଦେଲେ। ହେଲେ କ'ଣ ହେଇଥିବ ସେଠି? ସାଆନ୍ତାଣୀ କହିଲେ ଆଉ ଶଙ୍ଖା ଲୋଡ଼ା ନାହିଁ କହିଲେ କାହିଁକି? ଆସମାନ୍ତର ତ ମାଗିଥିଲେ ବୋହୂ, ତ ନେଇକି ଆସିଲେ। ଶଙ୍ଖା ଲୋଡ଼ା ମାନେ ନାହିଁ ମାନେ ଦରକାର ନାହିଁ। କ'ଣ ପାଇଁ କହିଲେ ଆମେ ଦେଖିବା ନେକ୍ସଟ ପାରାଗ୍ରାଫରେ। ତ ସେଠି କହିଲେ, ବୁଢ଼ା ମୁଣ୍ଡରେ ବଜ୍ର ପଡ଼ିଲା ପରି ଲାଗିଲା। ସେ ଅସହାୟ ହୋଇ କହିଲା, ଶଙ୍ଖା ହଉ, ଶଙ୍ଖା ନହେଲେ ନାହିଁ, ମୋ ମାଆକୁ ଥରେ ଡାକିଦିଅ, ମୁଁ ଥରେ ଆଖି ପୂରାଇ ଦେଖିବି, କେଉଁ ଦିନରେ ଦେଖିନାହିଁ। ସେ କହିଲେ ତମେ ତ ଶଙ୍ଖା ନହେଲେ ନାହିଁ, ମୁଁ ମୋ ମାଆକୁ ଡାକିଦିଅ, ବୋହୂ ମାଆଙ୍କୁ, ମୁଁ ଦେଖିକି ପଳେଇବି। ସାଆନ୍ତାଣୀ ବିଷଣ୍ଣ ଦେଖାଯାଉଛନ୍ତି। ଦେଖା ହୋଇପାରିବ ନାହିଁ ବୋଲି ସ୍ପଷ୍ଟ ଶୁଣାଇ ଦେଇଛନ୍ତି। ବୁଢ଼ା ମୁଣ୍ଡରେ ଆକାଶ ଛିଡ଼ି ପଡ଼ିଛି। ଆଖି ତାର ଛଳଛଳ ହୋଇ ଉଠିଛି। ତା ହୃଦୟ ହାହାକାର ପୂର୍ଣ୍ଣ ହୋଇଯାଇଛି। ସେ ଆକୁଳ ନିବେଦନ କରି କହିଛି, ଥରଟିଏ ଦେଖିବି, ଆଉ ବଞ୍ଚିବି କି ନାହିଁ, ମୁଁ ଆସିବି କି ନାହିଁ, ଆଉ ବଞ୍ଚିବି ନାହିଁ, ବୁଢ଼ା ହେଲେଣି, ମୁଁ ଥରଟିଏ ଦେଖିବି ମା। ସାଆନ୍ତାଣୀଙ୍କର ସମ୍ମତିକ୍ରମେ ବୋହୂଟି ଆସି ଠିଆ ହେଲା ଦୁଆର ପାଖରେ, ଯେଉଁଠି ସେ ସବୁଦିନ ଠିଆ ହୁଏ। କିନ୍ତୁ ସେଦିନ ତାର ଆସିବା ଥିଲା ଶବ୍ଦହୀନ, କାରଣ ସେ ପାଉଁଜି ଫାଉଁଜି ଯେଉଁ ପିନ୍ଧନ୍ତି ତ କିଛି ଲଗେଇ ନଥିଲା ସେ ବୋହୂ ସେଦିନ। ଦକ୍ଷିଣ ପାଟ ବଦଳରେ ସେ ପିନ୍ଧିଥିଲା ଖଣ୍ଡେ ଧଳା ଥାନ ଲୁଗା। ସେ ଧଳା ଲୁଗା ପିନ୍ଧିଥିଲା, ପାଟ ଆଉ ଶାଢ଼ୀ ପିନ୍ଧିନି। ପାଦ ଦୁଇଟି ଲଙ୍ଗଳା, ଯାହାଫଳରେ କି କୌଣସି ଶବ୍ଦ ହେଉନଥିଲା ଆସିଲା ସମୟରେ। ମାନେ ପାଉଁଜି ପିନ୍ଧି ନାହାନ୍ତି କିଛି, ପାଉଁଜି କି କଙ୍କଣ କିଛି ଲଗେଇ ନାହାନ୍ତି। ବୁଢ଼ା ଏ ଅବାଧିତ ଦୃଶ୍ୟ ଦେଖି ଦେଖି ଆଖି ବନ୍ଦ କରିଦେଲା। ମୁଣ୍ଡ ତାର ଘୂରାଇବାକୁ ଲାଗିଲା। ବୁଢ଼ା ଆଖି ଖୋଲିଲା ବେଳକୁ ଦେଖିଲା ବୋହୂଟିର ଦୁଇଟି ଶୂନ୍ୟ ହାତ। ଅର୍ଥାତ୍ ସେ ତାଙ୍କ ପୁଅ ଯିଏ, ତାଙ୍କର ମୃତ୍ୟୁ ହେଇଯାଇଛି, ଯାହାଫଳରେ କି ବୋହୂ ଜଣକ ଯାହା ପାଇଁ ଆସମାନ୍ତର ଶଙ୍ଖା କିଣିକି ଆଣିଥିଲେ, ଆସମାନ୍ତରା ଶଙ୍ଖା ଯାହା ପାଇଁ ତିଆରି କରି ଆଣିଥିଲେ, ସେ ବିଧବା ହେଇଯାଇଛନ୍ତି। ତ ଏଇଟା ବିଧବା ରୂପ ଦେଖିକି କିଏ ସହିପାରିଲାନି? ଏ ବୁଢ଼ା ଶଙ୍ଖାରି ଆଉ ସହିପାରିଲେ ନାହିଁ। ସେ ଭୋ ଭୋ କରି କାନ୍ଦି ଉଠିଲା। ଅନାବିଳ ତାର ପ୍ରୀତି ହୃଦୟରେ ଗଢ଼ିଥିବା ସୌଖିନ ମନ୍ଦିରଟା କ୍ଷଣକରେ ଭାଙ୍ଗିରୁଜି ମାଟିରେ ମିଶିଗଲା। ବୁଢ଼ା ଗାମୁଛାରେ ଫିଟାଇ ଶଙ୍ଖା ମୁଠାକ ମାଟିରେ କଚାଡ଼ି ଫିଙ୍ଗିଦେଲା ଏବଂ ଏହା ମୁହାଁ ହୋଇ ଚାଲିଗଲା। ତାହେଲେ ସେ କହୁଛନ୍ତି, ସେ ଯେଉଁ ଶଙ୍ଖା ମୁଠାକ ଆଣିଥିଲେ ତାକୁ ମାଟିରେ ଫିଙ୍ଗିଦେଲେ ଏବଂ ଏକ ମୁହାଁ ହେଇ ସେଠୁ ଚାଲିଗଲା, ଆଉ ସେଠି ରହିଲା ନାହିଁ। ସେ ତାର ସେଇ ଯେଉଁ ମା ରୂପ, ବୋହୂ ମାଆର ରୂପ ଦେଖି ସେ ସବୁ ସହିପାରିଲାନି, ସେ ଜାଗାରେ ରହିପାରିଲାନି। ସେଠୁ ଏକ ମୁହାଁ ହେଇକି ସେ ଶଙ୍ଖା ଫିଙ୍ଗିଦେଲା ତାକୁ। ଆସମାନ ତାର ଯାହା ପାଇଁ ଗଢ଼ିକି ଆଣିଥିଲା, ସେ ତ ସେ ଶଙ୍ଖା ପିନ୍ଧିପାରିବନି ନା, ସେଥିପାଇଁ ସେ ଶଙ୍ଖାକୁ ସେଠି ଫିଙ୍ଗିଦେଲେ, ଏକ ମୁହାଁ ହେଇ ଘରକୁ ପଳେଇଲେ। ତାହେଲେ ଏଠି କ'ଣ ହେଇଛି ନା କରୁଣ ରସ ଓ ବାତ୍ସଲ୍ୟ ରସର ଅପୂର୍ବ ସମନ୍ୱୟରେ ଆଲୋଚ୍ୟ ଗଳ୍ପଟି ରସୋତ୍ତୀର୍ଣ୍ଣ ହୋଇଉଠିଛି। ବୋହୂଟି ଶଙ୍ଖାରି ବୁଢ଼ାର କେହି ନୁହେଁ, ସେ କେହି ନୁହେଁ, ସେମାନଙ୍କ ମଧ୍ୟରେ କୌଣସି ରକ୍ତ ସମ୍ପର୍କ ବି ନାହିଁ, କିନ୍ତୁ ଅଛି ହୃଦୟର ଆବେଗାତ୍ମକ ଆକର୍ଷଣ। ଆମର ଦୁନିଆରେ ଏମିତି କିଛି ସମ୍ପର୍କ ଅଛି, ଆମର ରକ୍ତ ସମ୍ପର୍କ ନଥିଲେ ମଧ୍ୟ ଆମର ବହୁତ ନିଜର ସବୁ ଲୋକ ଥାଆନ୍ତି, କାରଣ ସେଇଟା ହେଉଛି ହୃଦୟର ସମ୍ପର୍କ, ରକ୍ତ ସମ୍ପର୍କ ନୁହେଁ। ବୋହୂଟି ପାଲଟି ଯାଇଛି ବୁଢ଼ାର ପ୍ରାଣ। ବୁଢ଼ାର ଅତିକ୍ରାନ୍ତ ବୟସର ମଣିଷଟିଏ। ତା ପାଇଁ ସ୍ନେହ ଶ୍ରଦ୍ଧା ଆଶାବାଡ଼ି ପରି ଏକାନ୍ତ ଅପରିହାର୍ଯ୍ୟ। ମଣିଷର ଶେଷ ଆଶ୍ରୟ ଟିକକ ଯେତେବେଳେ ହାତରୁ ଖସିଯାଏ, ସେତେବେଳେ ବଞ୍ଚିବାର ସମସ୍ତ ରାସ୍ତା ତା ଆଗରେ ଅବରୁଦ୍ଧ ହୋଇଯାଏ। ଆମର ଗୋଟେ ଆଶା ଥାଏ, ଶେଷ ଆଶା, ଯଦି ସିଏ ବି ଆମର ବନ୍ଦ ହେଇଯିବ, ଆମେ ମଣିଷ ବଞ୍ଚିବାକୁ ଇଚ୍ଛା କରିବନି। ବୁଢ଼ା ଶଙ୍ଖାରି ଜୀବନରେ ତାହା ହିଁ ଘଟିଛି। ଉଭୟ ବାତ୍ସଲ୍ୟ ଓ କରୁଣ ରସର ଅସରନ୍ତି ଉତ୍ସ ଏଇ ଗଳ୍ପଟିକୁ କାଳଜୟୀ ମର୍ଯ୍ୟାଦା ପ୍ରଦାନ କରିଛି। ତ ଇଏ ଥିଲା ଆମର କରୁଣ ରସର ଆଉ ଆମର କ'ଣ ବାତ୍ସଲ୍ୟ ରସର ଏକ ନିତାନ୍ତ କ'ଣ ଦୃଷ୍ଟାନ୍ତ, ଯାହାକି ଅତି ସୁନ୍ଦର ଭାବରେ ଆମର ଏଠି ବର୍ଣ୍ଣନା କରାଯାଇଛି। ତ ଇଏ ଥିଲା ଆମର ବୁଢ଼ା ଶଙ୍ଖାରି ଲଙ୍ଗ କୋଶ୍ଚିନ୍। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ବୁଢ଼ା ଶଙ୍ଖାରିର ଚରିତ୍ର ଚିତ୍ରଣ, ଅନ୍ୟ ଏକ ଲଙ୍ଗ କୋଶ୍ଚିନ୍। ତ ଆଜିର ଭିଡ଼ିଓ ଏତିକି ରଖୁଛି। ନିହାତି ଭାବେ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଜି ଭିଡ଼ିଓ ରଖୁଛି, ନମସ୍କାର।